ବଡ଼ ଖବର ଉପରେ ନଜର ପକାଇବା। 2-1ରେ ସିରିଜ ଜିତିଲା ଭାରତ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା କ୍ରିକେଟ ସମ୍ପର୍କିତ ଅଟେ ଯେ 2-1ରେ ସିରିଜ ଜିତିଲା ଭାରତ। ମାଞ୍ଚେଷ୍ଟର ଦିନିକିଆରେ ଭାରତ ବିଜୟୀ ହୋଇଛି। ଇଂଲଣ୍ଡକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। 2-1ରେ ସିରିଜ ଜିତିଲା ଭାରତ। ଋଷଭ ପନ୍ତ ହେଲେ ମ୍ୟାନ୍ ଅଫ୍ the match. ଏବଂ ଏ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ 113 ବଲରେ 125 ରନ୍ କଲେ ଋଷଭ ପନ୍ତ। ଏବଂ ଅନ୍ୟପଟେ ମାଞ୍ଚେଷ୍ଟର ବିଜୟ ସହିତ 2-1ରେ ଦିନିକିଆ ସିରିଜ ଜିତିଲା ଭାରତ। ଏ ସମୟର ବଡ଼ ଖବର, ଭାରତ ବିଜୟୀ ହୋଇଛି ମାଞ୍ଚେଷ୍ଟର ଦିନିକିଆରେ ଏବଂ 2-1ରେ ସିରିଜ ଜିତିଛି ଭାରତ। ଋଷଭ ପନ୍ତଙ୍କୁ ମ୍ୟାନ୍ ଅଫ୍ the match ମିଳିଛି। ଇଂଲଣ୍ଡକୁ 5 ୱିକେଟରେ ଟିମ୍ ଇଣ୍ଡିଆ ହରାଇଛି। 113 ବଲରେ 125 ରନ୍ କରିଥିଲେ ଋଷଭ ପନ୍ତ ଏବଂ ଏହି ବିଜୟ ସହିତ ଭାରତ ଦୁଇଟି ମ୍ୟାଚ୍ ଜିତି ସିରିଜ, ତିନିଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ ଜିତି ସିରିଜ ଜିତି ଯାଇଛି।